ତ ଆପଣ ଦେଖିପାରୁଥିବେ ଭାଇ, ପ୍ରବଳ ହାଲିଆ ଲାଗୁଛି। ଆପଣ ଦେଖିପାରୁଥିବେ ଧଉଁସ ଛାଡ଼ିଲାଣି। ସବୁ ଏମିତି ଛୋଟ ରୋଡ଼ଟା ଅଛି, ଦୁଇପଟ ଲୁହା ଅଛି, ଏମିତି ଆଗକୁ ଚାଲି ଚାଲି ଯିବେ। ଆଉ ବହୁତ ସାଇଡ଼୍ ଭ୍ୟୁ ଜବରଦସ୍ତ ଅଛି। ଭାଇର ପୁରା ଫଟୋ ସୁଟ୍ ଚାଲିଛି, ରଶ୍ମି ବିଶ୍ୱର ଫଟୋ ଉଠୁଛି ଦେଖନ୍ତୁ। ନେଇଯା ଚା Biswanath. Welcome to my new blog. ବର୍ତ୍ତମାନ ଗୋଟେ ବଢ଼ିଆ ଜାଗାକୁ ଆସିଛୁ, ଯେଉଁଟାକି ଭୁବନେଶ୍ୱରଠୁ ଗୋଟେ 35 କି 40 କିଲୋମିଟର ଭିତରେ ହେବ, ଡେଲାଙ୍ଗ ଜାଗା, ଯେଉଁଟା ହେଉଛି ବିଶ୍ଵନାଥ ମୁଣ୍ଡିଆ। ମୋ ସହିତ ଭାଇ ବିଶ୍ୱ, ନାଁଟା କ'ଣ? ରଶ୍ମି। ତ ଆସୁ, ତ ଦେଖନ୍ତୁ ଆଖରେ କ'ଣ କ'ଣ ହେଉଛି। ବଡ଼ ଗୋଟେ ପାହାଡ଼ ମୁଣ୍ଡିଆ, ତ ଚାଲୁଛୁ, ଦେଖାଯାଉ ଆଖରେ କ'ଣ କ'ଣ ହେଉଛି। ଆପଣ ଦେଖିପାରୁଥିବେ ଯେତେବେଳେ ବିଶ୍ଵନାଥ ମୁଣ୍ଡିଆ ପାହାଡ଼ ଯେଉଁ ଅଛି, ଉଠିବା ପୂର୍ବରୁ ଭାଇ ବିରାଟ କା ସିଡ଼ି, ଏମିତି ଉଠି ଉଠି ଆଗକୁ ଯିବେ ଭାଇ, ସରୁନି ରାସ୍ତା। ଆଉ ଭ୍ୟୁ ବି ଜବରଦସ୍ତ ଅଛି, ଦେଖିଥିବେ ପୁରା ଭ୍ୟୁ। ତ କହିବା କଥା ନା, ହଉ ଚାଲ। ଦେଖିପାରୁଥିବେ ତ ଭାଇ, ଦେଖିପାରୁଥିବେ ମୁଣ୍ଡ ଖରାପ ଭ୍ୟୁ ଅଛି, ମାନେ ଆହୁରି ଚାଲିଛି, ଆହୁରି ଆଗକୁ ଯିବାର ଅଛି। ଦେଖିପାରୁଥିବେ ସବୁ ଏମିତି ଛୋଟ ରୋଡ଼ଟା ଅଛି, ଦୁଇପଟ ଲୁହା ଅଛି, ଏମିତି ଆଗକୁ ଚାଲି ଚାଲି ଯିବେ। ଆଉ ବହୁତ ସାଇଡ଼୍ ଭ୍ୟୁ ଜବରଦସ୍ତ ଅଛି। ତ ଆପଣ ଦେଖିପାରୁଥିବେ ପାହାଡ଼ର ଭ୍ୟୁ ଜବରଦସ୍ତ ଅଛି ଓ ସାଇଡ଼୍ ସିନ୍ ବି ଜବରଦସ୍ତ ଦେଖାଯାଉଛି। ଆଉ ପାହାଡ଼ ତ ଛୋଟ ଗାଁଟେ ବି ଅଛି, ଆଉ ତାର ସାଇଡ଼୍ ଭ୍ୟୁ ବି ଜବରଦସ୍ତ ଅଛି ଦେଖନ୍ତୁ। ଆଣ୍ଡ ବହୁତ ସାଇଡ଼୍ ପାହାଡ଼ର ବହୁତ ସାଇଡ଼୍ ଦେଖିପାରିବେ। ଯେତେବେଳେ ଆସୁଥିବେ ଦେଖିବେ ଏଇସବୁ ଛୋଟ ଛୋଟ ସିଡ଼ି ଅଛି, ତ ଦୁଇ ସାଇଡ଼୍ ଲୁହା ଅଛି, ଛୋଟ ସିଡ଼ିରେ ଆଗକୁ ଯିବେ। ତ ବର୍ତ୍ତମାନ କହିବାକୁ ଗଲେ ଅଧା ଚଢ଼ିଛୁ, ଆହୁରି ବହୁତ ବାଟ ଅଛି। ଭାଇର ପୁରା ଫଟୋ ସୁଟ୍ ଚାଲିଛି, ରଶ୍ମି ବିଶ୍ୱର ଫଟୋ ଉଠୁଛି ଦେଖନ୍ତୁ।
ବ୍ଲେଜର ବଟମ ଦେଇଦେଲୁ।
ପୁରା ଭାଇର ଫଟୋ ଦେଖନ୍ତୁ, ଲଙ୍ଗା ଫଟୋ ଚାଲିଛି। ତ ବର୍ତ୍ତମାନ ବାଟ ସରୁନି ଭାଇ, ଜବରଦସ୍ତ ଭାଇର ଫଟୋ ସୁଟ୍ ବି ଚାଲିଛି। କି ଉପରକୁ ଆସିଲୁ, ବାଟ ବି ସରୁନି, ଆହୁରି ଉପରକୁ ଯିବାକୁ ପଡ଼ିବ। ଝାଳନାଳ ହେଇଗଲାଣି। ହଁ, ହେଇ ବିଶ୍ୱ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି, ମାନେ ଶୀତ କରୁଛି।
ଶୀତ କରୁଛି, ଶୀତ କରୁଛି ପୁରା କାଶ୍ମୀରୀ।
ହଁ, ତ ବର୍ତ୍ତମାନ ଏଇଠି କିଛି ବାଟ ସିଡ଼ି ଗଲା ପରେ ବସିବା ପାଇଁ ସୁବିଧା କରାଯାଇଛି। ଠାକୁର ସ୍ଥାନ ଲେଖାଲେଖି କରନ୍ତୁ। ହଁ, ଏଇଟା କିଏ ତିଆରି କରୁଛି? ଉଫ୍। ତ ୟାର ବି ଭ୍ୟୁ ବି ଜବରଦସ୍ତ ଅଛି। ଆମେ ଯିବା ଉପରକୁ, ଆସିଲେ ବସିବୁ। ଚାଲୁ ଟିକେ, ମୋ ଭାଇଟା ଆସେ। ଉପରୁ ଏତେବେଳେ ଆଇଲୁଣୁ? ହଁ, ଆଉ ତୁ ନହେଲେ। ୱା, ଦେଖିପାରୁଥିବେ। ଓ, ଆହୁରି କେତେ ବାଟରେ ବିଶ୍ୱ? ଆହୁରି କେତେ ବାଟ ସରୁନି ନା ବି ଏମିତି କହନା। ତ ଆପଣ ଦେଖିପାରୁଥିବେ ଭାଇ, ପ୍ରବଳ ହାଲିଆ ଲାଗୁଛି, ଧଉଁସ ଛାଡ଼ିଲାଣି। ଆହୁରି ଅଛି ଆଗକୁ, ମାନେ ପହଞ୍ଚିଲେଣି। ଓହୋ, ଯା ଫାଇନାଲି ଆମେ ପହଞ୍ଚିଗଲୁ। ଅବସ୍ଥା ଖରାପ ରେ ଭାଇ। ବାह, ନା ପଛ ସାଇଡ୍ ପଛ ଦେଖିଥିବ ମା ଚଣ୍ଡୀଙ୍କ ମନ୍ଦିର ଇଏ ପୁଣି। ତ ମା ଚଣ୍ଡୀ ହେଉଛି ଶିବ ମନ୍ଦିର। ତ ଇଏ ହେଉଛି ସାଇଡ୍ ସିନ୍। ଦେଖିବା ଏଇ ଜାଗାରେ ଭାଇ ବଜରଙ୍ଗବଲି।
ଏ ଜାଗାରେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ସେ ପଛପଟଟା। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବିଶ୍ଵନାଥ ମୁଣ୍ଡିଆ ଯେଉଁ ପାହାଡ଼ ଯେଉଁ ଶିବ ମନ୍ଦିର ଅଛି। ଏଇଠି ହେଉଛି ଚଣ୍ଡୀ ମନ୍ଦିର, ମାଆଙ୍କ ମନ୍ଦିର। ଏଇଠି ଲେଖା ହେଇଛି ଗୁହାରିଆ ଘର, ଠିକ ଅଛି। ଏଇଠି ସବୁ ଗୁହାରିଆ ପଡ଼ନ୍ତି ସମସ୍ତଙ୍କର ମାନସିକ ପୂରଣ ପାଇଁ। ତ ଏମିତି ଚାରିଟା ଘର ଅଛି, ଆପଣ ଦେଖନ୍ତୁ। କ'ଣ ଲେଖା? ଦୟାକରି ମନ୍ଦିର ପରିସର ଅଙ୍ଗାରେ କୌଣସି ଶବ୍ଦ ଲେଖା ହେଲେ 2000 ଟଙ୍କା ଜୋରିମାନା। ଅଙ୍ଗାରେ କିଛି ଲେଖିବା ମନା କରାଯାଇଛି। ତ ଗୁହାରିଆ ଘର। ତ ଭାଇର ଫଟୋ ସୁଟ୍ ବି ଜବରଦସ୍ତ ଚାଲିଛି। ତ ଆପଣ ଦେଖିଲେ ବିଶ୍ଵନାଥ ମୁଣ୍ଡିଆ, ଡେଲାଙ୍ଗର ବିଶ୍ଵନାଥ ମୁଣ୍ଡିଆ ପାହାଡ଼ ବୁଲା ହେଲା ଜବରଦସ୍ତ।
ଏଇଟା ନିକନ ଷ୍ଟାର୍ଟ ମଡେଲଟି, ଷ୍ଟାର୍ଟିଂ ମଡେଲଟି।
ଆସିଲାଠୁ ଭଲ ଲାଗିଲା।
ଆଉ କଣ ଅଛି?
ତ ଆସିଲାଠୁ ବହୁତ ହାଲିଆ, ବର୍ତ୍ତମାନ ସରିଲା। ତ ଏଠି ମା ଚଣ୍ଡୀଙ୍କ ମନ୍ଦିର, ଶିବ ମନ୍ଦିର ସେ ଦର୍ଶନ କରିବେ। ପିକନିକ୍ ପାଇଁ ବଢ଼ିଆ ଜାଗା ଆଣ୍ଡ ଫଟୋ ସୁଟ୍ ପାଇଁ ବଢ଼ିଆ ଜାଗା, ଯୋଉଟାକି ବିଶ୍ୱର ଫଟୋ ସୁଟ୍ ବି ସରିଲା।
ୟା ଭିତରେ ସବୁ ଡିଟେଲ୍ସ
ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଦିଅନ୍ତୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Take care, bye bye.